ନିଶ୍ଚିନ୍ତକୋଇଲି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ପାଞ୍ଚ ଯୁବକ ଗିରଫ। ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଘଟଣା ସାମ୍ନାକୁ ଆସିବା ପରେ ଚାରିଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗରୱାଲ। 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଛି ପୋଲିସ। ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କ ବିଏନ୍ଏସ୍ଏସ୍ର ଧାରା 180 ଅନୁଯାୟୀ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି। ଗୋଟିଏ ବାଇକ୍ ଏବଂ ଏକ ଟାଟା ଏସି ଗାଡ଼ି ଜବତ କରିଛି ପୋଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ସୁକରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ପୁରୁଷ ବନ୍ଧୁକୁ ମାଡ଼ ମାରି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଥିଲା। ଯୁବକ ଓ ତାଙ୍କ ବାନ୍ଧବୀ କାର୍ରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ କିଛି ସମୟ ପାଇଁ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ସୁକରପଡ଼ା ଡାକବଙ୍ଗଳା ନିକଟରେ ଗାଡ଼ି ରଖି ବିଶ୍ରାମ ନେଇଥିଲେ। ଏହି ସମୟରେ ରାତି ପ୍ରାୟ 3ରୁ 3:30 ଭିତରେ 4ରୁ 6 ଜଣ ଅସାମାଜିକ ଯୁବକ ସେଠାରେ ପହଞ୍ଚି କାର୍ର କାଚ ଭାଙ୍ଗି ଯୁବକଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କୁ ନିକଟସ୍ଥ ଏକ ପରିତ୍ୟକ୍ତ ଗୃହକୁ ଟେକି ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ପରେ ତାଙ୍କୁ ଅପହରଣ କରିବା ପାଇଁ ଗାଡ଼ିରେ ଜଣେ ଅଭିଯୁକ୍ତ ଜୋର ଜବରଦସ୍ତ ଚଳାଉଥିଲେ। ଗାଡ଼ି ଷ୍ଟିୟରିଂରେ ଯୁବତୀଙ୍କ ବନ୍ଧୁ ଓ ଅଭିଯୁକ୍ତ ମଧ୍ୟରେ ଠେଲାପେଲା ହୋଇଥିଲା। ଦୁଇ ଜଣ ବ୍ୟବସାୟୀ ଯୁବତୀଙ୍କ ଚିତ୍କାର ଶୁଣିବା ସହିତ ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଇଥିବା କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
ରେଗୁଲାର ଆଟେମ୍ପ୍ଟରୁ ଉଦ୍ୟମରୁ out of the six accused already ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛୁ ଆଣ୍ଡ ତାଙ୍କର medical examinations and other legal formalities କରିସାରିଲା ପରେ ଆମେ ତାଙ୍କୁ ଅନରେବଲ କୋର୍ଟଙ୍କ ସାମ୍ନାରେ ପ୍ରଡକ୍ସନ କରିବୁ। ସେ ସବୁ ଜିନିଷ ରିଗାର୍ଡିଂ there background ଆମର ଭେରିଫିକେସନ ବର୍ତ୍ତମାନ ଚାଲିଛି ଆଣ୍ଡ ବାକି ଯୋଉ ରହିଲା କେସ୍କୁ ଆମେ ବହୁତ ଗୁରୁତ୍ୱ ସହ ନଉଛୁ ଆଣ୍ଡ ଆରେଷ୍ଟ ହେଲା ପରେ ବି ଆମେ କେସ୍ଟାକୁ ଯେମିତି ଶୀଘ୍ର ଚାର୍ଜସିଟ୍ କରିବୁ। ରିମେନିଂ ଆକ୍ୟୁଜ୍ଡ ମାନଙ୍କୁ, ରିମେନିଂ ଯୋଉ ଆକ୍ୟୁଜ୍ଡ ରହିଲା, ତାକୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବାକୁ ଆମର ଟିମ୍ ଏବେ ବି ଲାଗିଛନ୍ତି। ଆଣ୍ଡ ତାର ସାଙ୍ଗରେ once chargesheet is being placed in the honourable court, ଆମେ ଟ୍ରାଏଲଟାକୁ ମନିଟର କରିବୁ ଆଣ୍ଡ ଆମର ପ୍ରୟାସ ରହିବ କି ଆମେ କେସ୍ଟାକୁ ଲଜିକାଲ କନକ୍ଲୁଜନକୁ ନେଇକି ଯାଇକି ଆକ୍ୟୁଜ୍ଡ ମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ନିଶ୍ଚିନ୍ତକୋଇଲି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଯେଉଁ ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଥିଲା, ବର୍ତ୍ତମାନ ସେମାନଙ୍କୁ ମାରାଥନ ଜେରା ପରେ ଗିରଫ କରାଯାଇଛି ଏବଂ ଏଭଳି ମଧ୍ୟ ସୂଚନା ଆସିଛି ଯେ ଆଉ କିଛି ଦୁର୍ବୃତ୍ତ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆଗକୁ ତଦନ୍ତ ପ୍ରକ୍ରିୟା କ'ଣ ରହିବ ଜୟ?
ଦେଖନ୍ତୁ, ଏଇ ପାଞ୍ଚ ଜଣଙ୍କୁ ପଚରାଉଚରା କରିବା ପରେ ଏବଂ ଏ ସମ୍ପର୍କିତ ଯଥେଷ୍ଟ ତଥ୍ୟ ପ୍ରମାଣ ପାଇବା ପରେ ହିଁ ପୋଲିସ ସେମାନଙ୍କୁ ଗିରଫ କରିଛି। ଆଉ ଜଣେ ଅଭିଯୁକ୍ତ ଏଇ ମାମଲାରେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଏକାଧିକ ସ୍ଥାନରେ ଏବେ ରେଡ୍ ଚାଲିଛି। ଚାରିଟା ଟିମ୍ ଗଠନ କରାହେଇଛି। ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ୟାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଏଇ ଯୋଉ ପାଞ୍ଚ ଜଣ ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତକୋଇଲ ଥାନାରେ 70ର କ୍ଲଜ 1 ଲଗା ହେଇଛି, ଭାରତୀୟ ନ୍ୟାୟ ସଂହିତାର ଯୋଉ ଧାରା ଅଛି, ଏବଂ ଧାରା 80 ମଧ୍ୟ ଲଗାଯାଇଛି, 115 ଏ ମଧ୍ୟ ଲଗାଯାଇଛି ଏବଂ ଅନ୍ୟାନ୍ୟ ଯୋଉ ଧାରା ରହିଛି 324ର କ୍ଲଜ 2, 109 ଏବଂ 351ର କ୍ଲଜ 3 ଅନୁସାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି ଯେ ଆମେ ଏଇ ମାମଲାରେ ଯେତେ ଶୀଘ୍ର ହେଇପାରିବ, 90 ଡେଜ୍ର ଯୋଉ ସମୟ ଅବଧି ଅଛି, ତା ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଉ ଜଣେ ଯୋଉ ଅଭିଯୁକ୍ତ ଅଛି, ସିଏ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଏସ୍ପି କହିଛନ୍ତି। ଏ କଥାକୁ ଆପଣ ଯଦି ଦେଖିବେ,
ଏଭଳି ମଧ୍ୟ ସୂଚନା ଆସୁଛି ଜୟ ଯେ ଇଏ ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଅପହରଣ କରିବାର ଉଦ୍ୟମ ମଧ୍ୟ କରାଯାଇଥିଲା।
ରାତିରେ ବିଳମ୍ବିତ
ଦୁଇ ଜଣ ବ୍ୟବସାୟୀ ସେମାନେ ଆସିଥିଲେ ଏବଂ ଉଦ୍ଧାର କରିଥିଲେ ଯୁବତୀଙ୍କୁ। ସେଇ ଦୁଇ ବ୍ୟବସାୟୀଙ୍କର ବୟାନ ମଧ୍ୟ ମାନେ ପୋଲିସ ଗ୍ରହଣ କରିଛି କି ଏବଂ ସେମାନେ ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରେ ପୋଲିସ ହାତରେ, ଜୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲୋକାଲାଇଟ୍ସ ଥିଲେ, ସ୍ଥାନୀୟ ବାସିନ୍ଦା, ସେମାନଙ୍କର କାଲି ଗୋଟେ ବହୁତ ଭଲ ରୋଲ ସେଠି ରହିଲା ଏବଂ ପାଟି ଶୁଣିବା ପରେ ସେମାନେ ସେ ଗାଡ଼ିକୁ ଅଟକେଇଥିଲେ ସୁକରପଡ଼ା ଆଗରେ, ଯେତେବେଳେ ସେମାନେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଯୋଉ ପୀଡ଼ିତା ଯୁବତୀ ଅଛନ୍ତି, ତାଙ୍କର ମେଡିକାଲ ଏକ୍ସାମିନେସନ କରାହେଇଛି ଏବଂ ଯୋଉ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କର ମଧ୍ୟ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 180 ଅନୁସାରେ ଯୁବତୀ ଏବଂ ଯୁବକ ଦୁଇ ଜଣଙ୍କର ମଧ୍ୟ ଷ୍ଟେଟମେଣ୍ଟକୁ ରେକର୍ଡ କରାହେଇଛି ଏବଂ ଯେଉଁ ଲୋକମାନେ ସେଠି ତାଙ୍କୁ ଗତକାଲି ସାହାଯ୍ୟ କରିଥିଲେ ଘଟଣାସ୍ଥଳରେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ଗୋଟେ ବହୁତ ତ୍ୱରିତ ପଦକ୍ଷେପ ନେବା ପରେ ଏଇ ପାଞ୍ଚ ଜଣ ଧରା ପଡ଼ିଛନ୍ତି।
ବିଲକୁଲ ତ୍ୱରିତ ପଦକ୍ଷେପ ନିଆଯାଇଛି।
ଏବଂ ୟା ଭିତରୁ ଚାରି ଜଣ
ବର୍ତ୍ତମାନ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରଥମେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା, ତାପରେ ଠୋସ୍ ପ୍ରମାଣ ପାଇବା ପରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ତରଫରୁ କୁହାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ ହେବ ବୋଲି ମଧ୍ୟ ପୋଲିସ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।